ଆଉ ଗଙ୍ଗା ପାଠ ପଢ଼ିକି ମଣିଷ କରି ଚାକିରି କରିକି ସବୁ କି ତାଙ୍କର ପଇସା ହବନି? ମୁଁ ଧାନ ଚାଉଳ ବିକି ତାକୁ ପାଠ ପଢ଼ିଛି। କହିବି ଦିନ ସେଇଦିନ ସାପ ମୁଣ୍ଡ ଦୁଇଖଣ୍ଡ କରିବି। ଦେଖ, ନାଗ ସାପ ମୁଣ୍ଡ ସେଦିନ ଦୁଇଖଣ୍ଡ ହେଇଯିବ। ସବୁ ପେଟରେ କୋଲ ପକେଇ ରଖିଛି। ଯୋଉଦିନ କାଢ଼ିବି ଏଇଠି ବସିକି ନାଗ ସାପ ଦୁଇଖଣ୍ଡ କରିଦେବି। ଆଉ ଇଏ କହିବା ଆମ ପଇସା ଚାକିରି କରୁଛି, ଆଉ ଇଏ କହିବ ମୋ ବାପା ଚାକିରି କରି ଟଙ୍କା ଆଣୁଛି। ଆଉ ଏଇନା କହୁଛି ପୁଅ ଦେଇକିରି ଅନ୍ତ ପଇସା ଟୋକିଏ କହନ୍ତି ଆମ ପଇସା, ଆମ ପଇସା, ଆମ ରୋଜଗାର, ଆମ ବାପ ରୋଜଗାର। ହଁ ନା, ତତେ କ'ଣ କହିଲି? କିଛି ନାହିଁ। ପଇସା ଦେଲେ ସିନା କିଣିବୁ, ଆମେ କାଣା କିଣିବୁ?
ଆଉ ତାହେଲେ କିଏ ହେଇଛି ଆଉ କହୁଛୁ? ଆଉ କହୁଛୁ, ସତ କହୁଥିଲ?
ହଁ, କିଣୁଛି, କିଣୁଛି।
ତୁ କାଇଁ ପାଟି କରୁଛୁ? ତୁ କାଇଁ ପାଟି କରୁଛୁ? ଆମେ କଣ କିଣିଛୁ ବାଜି?
ନାଇଁ ତ।
ନାଇଁ ତ, ପାଟି କରନା, ଯା।
ତୋ ବୋଉ କହିଲି, ତତେ କହିଲି କାହିଁକି? କ'ଣ କିଣୁଛ? ପଇସା ଅଛି କିଣିବାକୁ? ଯାଉନି ଟିକେ ଅଜା ଦବା ଟୁଆ ତୁ ବୁଢ଼ା ମୁଁ ଘଷିନି, ପାଟିରେ ଅଠା ମାରିଯାଉଛି।
ଆଉ କଣ କହୁନୁ?
ତୁ ସବୁ କାଢ଼ିକି ଆଣିଲି ସେ ଘରୁ ଯା, ଦିଟା ତାଟିଆ ଆଉ କମଟା ତୁ କାଢ଼ିକି ଆଣିଲି ସେଠୁ, ମୁଁ ତ ନେଇପାରିବିନି ଟେକିକିରି। ଯା, ସେ ଜାର ନ ଆସୁ, ସେ ବାର ନ ଆସୁ, ସେଠି ପଡ଼ିଥିବୁ ସବୁ ସାଡ଼େ।
ଆଚ୍ଛା।
ଯା, କାହାକୁ ଗୋଟେ କହିଦି ବାଲ୍ଟି ପାଣି ଦେଇଦବ, ସେ ଦେଇଦବ। କାହାକୁ ହୁଏନି ଡାକିଦି କହିଦବ, ଯା, ତମେ ନ ଦିଅ।
ଆଉ କଣ କହୁଛୁ?
ଆଉ କିଛି ନାହିଁ, ଯା। ଆଉ ହଁ, ବକିବି।
ବକିବୁନୁ? ଆଉ ବକିବୁନୁ? ବକୁରୁ।
ବକିବି ନା କେମିତି? ନ ବକିଲେ କେମିତି ହବ?
ବକୁନୁ ଟିକେ। ବକ ଟିକେ।
ଚନ୍ଦନ କେତେ?